ପ୍ଲସ୍ ଯୋଉମାନେ ଛୋଟ ଗାଡ଼ି ବର୍ତ୍ତମାନ ମାର୍କେଟରେ ମିଳୁନି, ବହୁତ କମ୍ ମିଳୁଛି। 2018ର ଗାଡ଼ି ଅଛି। 2019ର ଫେଜରଟା ଅଛି, ଯୋଉଟା ବେନେଲି ଆସିଯିବ।
250।
250। ବହୁତ ବଢିଆ ଅଛି ଗାଡ଼ି କଣ୍ଡିସନ। ମାତ୍ର 16,000 କିଲୋମିଟର ରନିଂ ହେଇଛି। ଆପଣଙ୍କୁ ଆସିଯିବ କାଗଜପତ୍ର ସହିତ ଲକ୍ଷେ 20। ଆମର ଅଛି KTM 200, ଯୋଉଟା କି ଭେସ୍ପାଟା ଆପଣଙ୍କର ଅଛି 2023ର। ରୟାଲ ଏନଫିଲ୍ଡ ଅଛି। ରୟାଲ ଏନଫିଲ୍ଡ ବର୍ତ୍ତମାନ ମୋର ଏଇ କାଉଣ୍ଟର ଭିତରେ ଅଛି ଆପଣଙ୍କ ଗନ୍ ମେଟାଲିକ 2023ର ଗାଡ଼ି ଅଛି। ଆପଣଙ୍କୁ କାଇଣ୍ଡଲି ଦେଖନ୍ତୁ ଭିଡ଼ିଓ କମ୍ପ୍ଲିଟ୍, ତାପରେ କଲ୍ କରନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
Happy new year.
Thank you.
ଆଉ ପ୍ରଥମ କଥା ହଉଛି, ନୂଆ ବର୍ଷରେ ସବୁବେଳେ ଭୁବନେଶ୍ୱର ମାର୍କେଟରେ ବହୁତ ଲୋକ ଅଛନ୍ତି, ଆକ୍ଚୁଆଲି ଖାଲି ଗାଡି ସୋରୁମ ଦେଖୁନାହାନ୍ତି, କାର ଦେଖୁନାହାନ୍ତି, ବାଇକ୍ ବି ଖୋଜୁଛନ୍ତି।
ଆଜ୍ଞା, ନିଶ୍ଚୟ।
କମେଣ୍ଟସରେ ବହୁତ ଆସୁଛି କି ଆକ୍ଚୁଆଲି ବାଇକ୍ ଆଣନ୍ତୁ, ବାଇକ୍ ଆଣନ୍ତୁ। ଆଉ ବାଇକ୍ ପ୍ରାୟତଃ ଏବେ ବର୍ତ୍ତମାନ ସବୁ ବାଇକ୍ ବର୍ତ୍ତମାନ ପ୍ରି ଓନ୍ରେ ଆସିଗଲାଣି ପ୍ରାୟତଃ। ତ ପ୍ରଥମ ଥର ପାଇଁ ଆମେ ଭିଡ଼ିଓସ୍ କରୁଛୁ ବାଇକର ବ୍ଲଗ ଇଣ୍ଡିଆରେ। Thank you so much.
Thank you ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
ଆଉ ସବୁଠୁ ବଡ଼ କଥା ହଉଛି, କାଲି ରାତିରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା ଚ୍ୟାନେଲ। ଆଉ ସକାଳୁ ସକାଳୁ ମୁଁ ପୁଣି ରେଡି ହେଇକି ପଳେଇ ଆସିଲି ପ୍ରଥମ ଥର ପାଇଁ ଅର୍ଚିତା ମୋଟର୍ସକୁ। ପ୍ରଥମ ଥର ପାଇଁ ଭୁବନେଶ୍ୱର ମାର୍କେଟର ପ୍ରଥମ ବାଇକ୍ ସୋରୁମର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସ୍ପେଶାଲି 10,000 ସବସ୍କ୍ରାଇବର ନେଇକି ଆସିଛି। ବାକି ରହିଲା, କେତେ ଦିନ ହେଲାଣି ଆମର ସୋରୁମ?
ସୋରୁମଟା ତ ଆପଣଙ୍କର ଲାଗଭଗ ମୋର 15 ଇୟର୍ସ ସମଥିଙ୍ଗ ହେଇଗଲାଣି।
15 ବର୍ଷ।
ମୁଁ ଏଇ ଆପଣଙ୍କର ଅଟୋମୋବାଇଲ କ୍ୟାରିୟରରେ କାମ କରିବାର। ସେକେଣ୍ଡ ଥିଙ୍ଗ ହେଲା, ମୁଁ ଏଇ ଯୋଉ ଷ୍ଟାର୍ଟଅପ୍ ସେକେଣ୍ଡ ହ୍ୟାଣ୍ଡର, ମୁଁ ଜଣେ ୱାର୍କସପ୍ ମେକାନିକ। ମୁଁ ଆକ୍ଚୁଆଲି ଚିନ୍ତା କଲି ଯେ ଆଗକୁ ଆମର ବଢିବା ପାଇଁ ହେଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡିଭିଜନଟେ ଆରମ୍ଭ କଲେ ବହୁତ ଭଲ ହବ ଏବଂ ଭଲ ସର୍ଭିସ ବି ଦେଇହବ। ସେକେଣ୍ଡ କଥା ହେଲା, ଲୋକମାନେ ବି ଭଲ ଭଲ ଗାଡ଼ି ଟିକେ ଆମଠୁ କିଣିକି ଆମ ସହିତ ଯୋଡ଼ି ରହିବେ, ଆମ ସର୍ଭିସ ବି ବଢିବ। ଏଇ ଆଇଡିଓଲୋଜି ନେଇକି ମୁଁ ଆଗକୁ ସେକେଣ୍ଡ ହ୍ୟାଣ୍ଡ
Start କଲେ, start କଲେ। ଆଚ୍ଛା, ଏ ସୋରୁମଟା କେବେ?
ଏଇ ସୋରୁମଟା, ଏଇ ଅର୍ଚିତା ମୋଟର୍ସ ସେକେଣ୍ଡ ହ୍ୟାଣ୍ଡ ଏଇ ପାଣ୍ଡରା ଛକରେ ଆମେ 3 ମାସ ହେଲାଣି ଏଠିକି ସିଫ୍ଟେଡ୍ କରିଛୁ।
3 ମନ୍ଥସ୍ ହେଲାଣି।
ଆଗରୁ ଆକ୍ଚୁଆଲି ଆମର ଥିଲା ସାମନ୍ତରାପୁରରେ।
ସାମନ୍ତରାପୁର, ଆଚ୍ଛା।
ଯୋଉଟାକି ବିଗତ 5-6 ବର୍ଷ ହେଲାଣି ସେଠି ଆମର ସେକେଣ୍ଡ ହ୍ୟାଣ୍ଡ ଡିଭିଜନରେ କାମ କରୁଥିଲୁ। ଏବେ ରିସେଣ୍ଟଲି ଆମେ ଆସି ପହଞ୍ଚିଛୁ 3 ମାସରେ।
ଲୋକେସନଟା ଟିକେ କୁହନ୍ତୁ।
ଲୋକେସନ ଆମର କୋରଡ଼କଣ୍ଟା ଛକ ଯୋଉଟା କହୁଛନ୍ତି। ଯଦି ଆପଣ ହାଇଟେକ୍ ଛକ ଆଡୁ ଆସୁଛନ୍ତି, ପୁରୀ ବାଇପାସର ହାଇଟେକ୍ ଛକରୁ ଯଦି ଜଗନ୍ନାଥ ଯୋଉ ସଡ଼କରେ ଆସିବେ, ଆପଣ ଆସିଲେ ଠିକ ଆପଣଙ୍କ ରାଇଟ୍ ସାଇଡରେ ପଡିବ।
ପୁରୀ ବାଇପାସ ରୋଡ।
ଦେଖିବେ, ଲେଫ୍ଟ ସାଇଡରେ ରାଣା ଷ୍ଟୋନଟା ଥିବ, ତାର ଅପୋଜିଟ ସାଇଡରେ ଆମର ଅର୍ଚିତା ମୋଟର୍ସ ଥିବ ଏବଂ ଲକିସ୍ କିଚେନ ବି ଦେଖୁଛନ୍ତି, ସେଇଠି ଅଛି ଗୋଟିଏ ଯଦି ଆପଣ ଆସୁଛନ୍ତି ସାଇ ମନ୍ଦିର ଆଡୁ, ଯୋଉଟା କି ଆପଣ ଷ୍ଟାର୍ଟ ଆମର କେଶୁରା ଛକ ଯୋଉଟା କହୁଛନ୍ତି, ମଙ୍ଗରାଜ ପଏଣ୍ଟ।
ରାଣା ଅର୍ଚିତା ଆଉ ନହେଲେ ଆପଣ କେଶୁରା ଛକ। ମଙ୍ଗରାଜ ପଏଣ୍ଟ, ହଁ।
ସେଇଠୁ ଆପଣ ଆସିବେ, ଜଷ୍ଟ ଆଗକୁ 1 କିଲୋମିଟର ଆଗକୁ ଆସିଲେ ଆପଣଙ୍କର ବି ସେଇ ରାଣା ଷ୍ଟୋନ, ସେଇ ଲେଫ୍ଟ ସାଇଡରେ ପଡିବ ରାଣା ଷ୍ଟୋନ।
ଆଜ୍ଞା ଆଜ୍ଞା ରାଣା ଷ୍ଟୋନ।
ସେଇ ସାଇଡରେ ଆଜ୍ଞା ଆପଣଙ୍କ ଅର୍ଚିତା ମୋଟର୍ସ।
ଅର୍ଚିତା ମୋଟର ଅଛି। ବାକି ରହିଲା ଆପଣଙ୍କର ଗାଡ଼ି, ପାଖାପାଖି ଆମେ ସବୁ ଗାଡ଼ି ଦେଖିବା। ବାଇକ୍ ଯୋଉମାନେ ଲଭର ଅଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, କାହିଁକିନା ଏଠି ଗୋଟେ ଭୁବନେଶ୍ୱରରେ ଆପଣ ପାଇଁ ସ୍ପେଶାଲ ଅର୍ଚିତା ମୋଟର୍ସ ନେଇକି ଆସି ଏଥିରେ ଆପଣ ପ୍ରିମିୟମ ଗାଡ଼ି ଦେଖିବେ, ଲକ୍ଜରୀ ଗାଡ଼ି ଦେଖିଦେବେ, ତା ସହିତ ବାଇକ୍, ସ୍କୁଟି ଯାହା ଚାହୁଁଛନ୍ତି, ଯୋଉ ବଜେଟରେ ଯାଉଛନ୍ତି।
ଯୋଉ ବଜେଟରେ ଆମେ ସାର୍, ଆମର ସେମିତି ତ ଛୋଟ ସୋରୁମ, ଆମେ ବହୁତ ବଡ ପ୍ରିମିୟମ ଗାଡି ରଖିନୁ। ଯେହେତୁ ଆମେ ବି ଚେଷ୍ଟା କରୁଛୁ ଲୋକମାନଙ୍କୁ ଆଣିକି ଦେବା ପାଇଁ, ଲୋକମାନେ ଏଠିକି ଆସିଲା ମ୍ୟାକ୍ସିମମ୍ ଭେରାଇଟି ମେଣ୍ଟେନ୍ ଏବଂ ଆମେ ଛୋଟ ଗାଡିଠୁ ବଡ ଗାଡି ପର୍ଯ୍ୟନ୍ତ ପ୍ରୋଭାଇଡ କରିବାକୁ ଚେଷ୍ଟା କରୁଛୁ।
ମ୍ୟାକ୍ସିମମ୍ ଭେରାଇଟିଜ ମେଣ୍ଟେନ କରିବା। ଆଚ୍ଛା, ଆମର ଯଦି ଦେଖିବା ସବୁଠୁ ଲୋ ରେଟ୍ରେ କେତେ ଟଙ୍କାର ଗାଡ଼ି?
ସବୁଠୁ ଲୋୟର ବର୍ତ୍ତମାନ ମୋ ପାଖରେ 35 30ରୁ ଷ୍ଟାର୍ଟ ଅଛି, କାରଣ ମୁଁ ବେଶୀ ଲୋୟର ଗାଡି ଗୁଡାକ ଆଣେନି, ବହୁତ ମେଣ୍ଟେନ୍ ଥାଏ ବୋଲି।
କାମ ଫାମ ବହୁତ, ହଁ, ଲାଗିବ।
ତେଣୁକରି ବହୁତ ଭଲ ଗାଡି ଟିକେ ଆଣିବାକୁ ଚେଷ୍ଟା କରେ ଆପଣମାନଙ୍କୁ ନୂଆ ନୂଆ ଗାଡି ଦେବା ପାଇଁ।
କିନ୍ତୁ ଭଲ ଗାଡ଼ି ଯଦି ଆଜ୍ଞା
ଯୋଉମାନେ ନୂଆ ଗାଡି କିଣିବାକୁ ଯାଉଛନ୍ତି, ଯଦି ଚାହିଁବେ ଅର୍ଚିତା ମୋଟର୍ସକୁ ଆସିକି ଥରେ ଦେଖନ୍ତୁ। ସେ ନିଶ୍ଚିନ୍ତ ସେଇ ଟାଇପର ବର୍ଷେ 6 ମାସର, 4 ମାସର ଗାଡି ଗୁଡ଼ିକ ପାଇଯିବେ। ନୂଆ ଗାଡିଠୁ ଆପଣଙ୍କର 10, 30, 40 ହଜାର ଟଙ୍କା କମ୍ ବି ରହିବ।
ତାପରେ ସବୁଠୁ ବଡ କଥା, ଆଜିକା ଡେଟ୍ରେ ଯେକୌଣସି ଗାଡ଼ିରେ ହାତ ମାରିବେ ତ ଲକ୍ଷେ ଟଙ୍କା ତଳକୁ କୌଣସି ଗାଡ଼ି ଆସୁନି।
ନାହିଁ।
ପ୍ରଥମ କଥା ତ ସବୁଠୁ ବଡ କଥା ହଉଛି
ଏଠି ଆପଣ ବି ଗୋଟେ ପ୍ଲସ୍ ପଏଣ୍ଟ, ସେଇଠି ବି ରିଫାଇନାନ୍ସ କରିଥାନ୍ତେ, ସେଇଠି ଫାଇନାନ୍ସ କରିଥାନ୍ତେ, ଏଇଠି ବି ଫାଇନାନ୍ସ କରିଦେବେ। ସେଠି ଯାହା ରେଟ୍ ଅଫ ଇଣ୍ଟରେଷ୍ଟ ଚାଲିଛି, ଏଠି ବି ସେଇ ରେଟ୍ ଅଫ ଇଣ୍ଟରେଷ୍ଟ।
ଆପଣ
ଆପଣଙ୍କୁ ସବସିଡି କିଛି ନହେଲେ ଗୋଟେ ଗାଡି ଧରନ୍ତୁ, ଆଉ ଫର ଦ ଏକ୍ଜାମ୍ପଲ, ଯେମିତି ଆମେ ଗୋଟେ ଗାଡ଼ିଟେ କିଣୁଛେ ଲକ୍ଷେ ଟଙ୍କା ଦେଇକି ସ୍ପ୍ଲେଣ୍ଡର ଗାଡ଼ିଟେ, ଯଦି ଆମେ ଏଟାକୁ ଆଜି ବର୍ଷେ 8 ମାସର ଗାଡ଼ି ଆମେ 30,000, 40,000 ଟଙ୍କା ସେଫଲି ପାଇଲେ, ଆମେ କାହିଁ ଏଠୁ ନ ନେବା?
ହଁ ହଁ କମରେ ପାଇଲେ, ହଁ ହଁ ସେ ପଇସାଟା ଆମେ ଇଏମଆଇ ହିସାବରେ ଦେଇପାରିବା ନା?
ବିଲକୁଲ। ଆଉ ବହୁତ ଭଲ ବି ହବ।
ତ ତେଣୁକରି ସବୁଠୁ ବଡ଼ କଥା ହଉଛି, ଭୁବନେଶ୍ୱର ମାର୍କେଟରେ ଆପଣ ଭେରାଇଟିଜ ମେଣ୍ଟେନ୍ ଦେଖିବାକୁ ପାଇବେ ଅର୍ଚିତା ମୋଟର। ସେ ଲୋକେସନ ଜାଣିଲେ ନମ୍ବର ଆସିଯାଉଛି, ସେ ନମ୍ବରରେ ଆପଣ କଲ୍ ଆଉ ଫଟୋଜ ମଧ୍ୟ ପାଇଯିବେ। ଭିଡ଼ିଓ କଲ୍ କଲେ, ଭାଇଙ୍କ ନମ୍ବର ଭିଡ଼ିଓ କଲେ ସେ ଗାଡ଼ି ବି ଆପଣଙ୍କୁ ଦେଖେଇ ଦେଇପାରିବେ। ଯେକୌଣସି ଜାଗାରୁ ଆସନ୍ତୁ, ଫାଇନାନ୍ସ ମଧ୍ୟ ଆପଣଙ୍କର ହେଇଯିବ। ତାହେଲେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ବାଇକାର ବ୍ଲଗ ଇଣ୍ଡିଆରେ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। 10,000 ସବସ୍କ୍ରାଇବର ରାତିରେ କମ୍ପ୍ଲିଟ୍ ହେଲା, ସକାଳୁ ଭିଡ଼ିଓଜ ଆମେ କରୁଛୁ। ଆପଣଙ୍କ ଭଲ ପାଇବା ନଥିଲେ ଆମେ ଏତେ ବାଟ ପହଞ୍ଚି ପାରିନଥାନ୍ତୁ। ମୋର ପର୍ସନାଲ ଚ୍ୟାନେଲ ହେଉଛି ବାଇକ୍ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଲକ୍ଷେ ଟଙ୍କା ଅଣ୍ଡର ବଜେଟରେ ଯେତିକି ସବୁ କାର୍ ଅଛି ତାର ଭିଡ଼ିଓସ୍ କରୁଛି, ପ୍ଲସ୍ ବିଭିନ୍ନ ନୂଆ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଉପରେ ମଧ୍ୟ ଯାଉଛି। ଖାଇବା ପିଇବା, ବୁଲିବା, ମଜାମସ୍ତି କରିବା, ତାକୁ ମଧ୍ୟ ଆପଣଙ୍କର ଭଲ ପାଇବା ନିହାତି ଦରକାର। ବାକି ଲେଟ୍ କରିବାନି, ଆରମ୍ଭ କରିବା ଆଜିର 10,000 ସ୍ପେଶିଆଲ ଷ୍ଟକ୍ ଭିଡ଼ିଓ ଅର୍ଚିତା ମୋଟର୍ସ ଓନ୍ଲି ବାଇକ୍ସରେ। ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇବା। ଆମ ସହିତ ଅଛନ୍ତି ସାର୍ କି ପ୍ରଥମ ଗାଡ଼ି ଆମେ ଛୋଟ ଗାଡ଼ିରୁ ଷ୍ଟାର୍ଟ କରିବା, ଷ୍ଟେପ୍ ପ୍ଲସ୍।
ଷ୍ଟେପ୍ ପ୍ଲସ୍, ଯେଉଁମାନେ ଛୋଟ ଗାଡ଼ି ବର୍ତ୍ତମାନ ମାର୍କେଟରେ ମିଳୁନି, ବହୁତ କମ୍ ମିଳୁଛି। 2018ର ଗାଡ଼ି ଅଛି। ଆପଣଙ୍କୁ 42 ସମଥିଙ୍ଗ ଆସିବ ଅନ୍ ରୋଡ।
ଆଚ୍ଛା, ତାପରେ ନେକ୍ସଟ?
ଏଫଜେଡ୍ ଅଛି, 2016ର ଗାଡ଼ି ଅଛି, ଆପଣଙ୍କୁ ଆସିଯିବ 55। ସାଇନ୍ ଏସପି 2023ର ଅଛି, ଆସିଯିବ ଆପଣଙ୍କୁ 75। ଏ ବୁଲେଟ ଅଲରେଡି ଆଡଭାନ୍ସ ହେଇଯାଇଛି। ଆଉ ଅଛି ଟିଭିଏସ୍ ଭିକ୍ଟର, 35 ଅଛି ଅନ୍ ରୋଡ ପ୍ରାଇସ୍। ଏ ଗାଡ଼ି ଅଲରେଡି ଆଡଭାନ୍ସ। MT-15 ଅଛି, MT-15 ଆପଣଙ୍କର ଅନ୍ ରୋଡ କାଗଜପତ୍ର ସହିତ ଲକ୍ଷେ 10 ଆସିବ, 2019 ଲାଷ୍ଟର ଗାଡ଼ି।
Okay, next.
ଇଏ ଅଛି ଆପଣଙ୍କର ଆପାଚି 2B।
2B, ଆଚ୍ଛା।
ଅନ୍ ରୋଡ କାଗଜପତ୍ର ସହିତ ଆପଣଙ୍କୁ ଆସିବ, ମେଣ୍ଟେନାନ୍ସ ସହିତ ବି ଆପଣଙ୍କୁ ଆସିଯିବ 85।
85, okay. Next Apache RTR.
RT ଅଛି, RTR ଅଛି।
160।
2021ର ଗାଡ଼ି ଅଛି। ଏଇଟା ଆସିଯିବ ଆପଣଙ୍କୁ 85। ଅନ୍ ରୋଡ କାଗଜପତ୍ର ସହିତ। ପ୍ୟାସନ ପ୍ରୋ ଅଛି। ପ୍ୟାସନ ପ୍ରୋ ଆପଣଙ୍କୁ ଅନ୍ ରୋଡ କାଗଜପତ୍ର ସହିତ 62 ଆସିବ।
ଓକେ, ତାପରେ?
ସେଇଟା ଅଛି ଆପଣଙ୍କର ଏଫଜେଡ୍ ଅଛି, ସେଇଟା ଆଡଭାନ୍ସ ଅଛି। ତାପରେ ଆପାଚି ଅଛି, ପଲସର 150 ଅଛି, ଯୋଉଟା କି ଆପଣଙ୍କର 2019ର, ସେଇଟା ଆସିବ ଆଜ୍ଞା 75। ତାପରେ ବଢିଆ କ୍ଲାସିକ ଗୋଟେ ଅଛି।
ରୟାଲ ଏନଫିଲ୍ଡ।
2000 ରୟାଲ ଏନଫିଲ୍ଡ, ଯୋଉଟା କି ଲୋକମାନଙ୍କର ବେଶୀ ପସନ୍ଦିତା ଗାଡ଼ି। ସେ ଗାଡ଼ି ଆସିଯିବ ଆପଣଙ୍କୁ କାଗଜପତ୍ର ସହିତ ଅନ୍ ରୋଡ। ଅନ୍ ରୋଡ କାଗଜପତ୍ର ସହିତ ଲକ୍ଷେ 75 ଆସିବ।
ଏଟା year କେବେ ଅଛି?
2021ର ଗାଡ଼ି ଅଛି।
ଆଚ୍ଛା ଓକେ।
ଲକ୍ଷେ 75। ସୁଜୁକି ଆକ୍ସେସ୍ ସ୍କୁଟିର ଅଛି, ବ୍ଲୁ କଲର, ଯୋଉଟା କି ଆପଣଙ୍କ କାଗଜପତ୍ର ସହିତ ଅନ୍ ରୋଡ ଆସିଯିବ ଆପଣଙ୍କୁ 70। ଏଠି ଏଫଜେଡ୍ ଅଛି, 2019ର ଫେଜରଟା ଅଛି, ଯୋଉଟା କି କାଗଜପତ୍ର ସହିତ ଆପଣଙ୍କୁ ଅନ୍ ରୋଡ ଆସିଯିବ 75।
75, ନେକ୍ସଟ।
ଆପଣଙ୍କର ଗ୍ଲାମର ବି ଅଛି, 35 ଆସିବ। ତା ସହିତ ଆପଣଙ୍କ ଏକ୍ସଟ୍ରିମ୍ ଅଛି, ଯେଉଁମାନଙ୍କର ବହୁତ ବଢିଆ ଗାଡ଼ି ଦରକାର, ହିରୋର ବଢିଆ ଗାଡ଼ିଟେ।
ଇୟର କେବେ?
ସେଇଟା ଆସିଯିବ ଆପଣଙ୍କର ଆଜ୍ଞା 65 ଆସିଯିବ, 2022ର ଗାଡ଼ି ଅଛି।
ଆଚ୍ଛା, ନେକ୍ସଟ।
ଏଇଟା ଆସିଯିବ ଆପଣ ହଣ୍ଡା ଡେଜଲର, ଯେ କମ୍ ସମୟରେ ଗାଡ଼ି ଖୋଜୁଛନ୍ତି, ସେଇଟା ଆସିଯିବ ଆଜ୍ଞା 22,000 ଟଙ୍କା ଅନ୍ ରୋଡ ପ୍ରାଇସରେ। ମେନ୍ ତାପରେ ଅଛି ଆପଣଙ୍କର ବ୍ୟାଟେରୀ ଗାଡ଼ି, ଯେଉଁମାନେ ଖୋଜୁଛନ୍ତି, ମାତ୍ର ବର୍ଷକର ଗାଡ଼ି ଅଛି।
ଓକିନାୱା।
ପୁରା ଓକିନାୱାର ବଢିଆ ଗାଡ଼ିଟା ଅଛି, ଆପଣଙ୍କୁ 55 ଆସିଯିବ ପୁରା କମ୍ପ୍ଲିଟ୍ ଅନ୍ ରୋଡ ପ୍ରାଇସରେ। ଆପଣଙ୍କୁ ଆସିଯିବ। ତାପରେ NS 160 70 ଆସିଯିବ। ତାପରେ ପିଓରର ବ୍ୟାଟେରୀ ଗାଡ଼ି ଗୋଟେ ଅଛି, ଯୋଉଟାକି ଅନ୍ ରୋଡ କାଗଜପତ୍ର ସହିତ ଆପଣଙ୍କୁ ଆସିଯିବ ମାତ୍ର 30,000 ଟଙ୍କାରେ। ତା ସହିତ ଆସିଯିବ ଆପଣଙ୍କୁ ବେନେଲି ଆସିଯିବ।
ବେନେଲି। 250।
250। ବହୁତ ବଢିଆ ଅଛି ଗାଡ଼ି କଣ୍ଡିସନ। ମାତ୍ର 16,000 କିଲୋମିଟର ରନିଂ ହେଇଛି, ଆପଣଙ୍କୁ ଆସିଯିବ କାଗଜପତ୍ର ସହିତ ଲକ୍ଷେ 20।
ଲକ୍ଷେ 20, ଓକେ।
ତାପରେ ବି ଆହୁରି ଏନଟର୍କ ଅଛି, ଯୋଉଟା କି ଗାଡ଼ି ଏଠି ଆମର ବାହାରେ ରହୁଛି, ଡଷ୍ଟ ଫଷ୍ଟ ହେଇକି ଅଛି।
ଏନଟର୍କ ଅଛି।
ଆପଣଙ୍କର ଏଇଟା ଆସିବ ମେଣ୍ଟେନ କରିକି, କାଗଜପତ୍ର କରିକି ଆପଣଙ୍କୁ ଆସିଯିବ 60 ସମଥିଙ୍ଗ ଆସିଯିବ।
ଆଚ୍ଛା, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ ଗ୍ଲାଞ୍ଜା।
ଗ୍ରାଜିଆ।
ଗ୍ରାଜିଆ।
ଗ୍ରାଜିଆ, ଯୋଉଟା କି ଆପଣଙ୍କର ଏଇଟା ଅଛି 2018ର ଗାଡ଼ି ଅଛି। 55 ଆସିବ ଅନ୍ ରୋଡ। ଆଉ ସବୁ ଗାଡ଼ି ବିଷୟରେ ତ ଆମେ ପ୍ରାଇସ୍ କହିପାରିବାନି। ଏଇଟା ଆମର ଦେଖନ୍ତୁ ୱାର୍କସପ୍ ବି ଚାଲିଛି। ଆଉ ମିସ୍ତ୍ରୀ ମାନେ ଆମର ସମସ୍ତେ କାମ କରୁଛନ୍ତି। ଆଉ କାମ କରିକି ଯେମିତି ଆମେ ଦେଖୁଛନ୍ତି ଗୋଟେ ଗାଡ଼ିର ଏଫଜେଡ୍, ବର୍ତ୍ତମାନ ସେ ଗାଡ଼ି କଷ୍ଟମର ନେବେ ବୋଲି ଅପେକ୍ଷା କରିଛନ୍ତି। ତାଙ୍କର ଚେନ୍ ସ୍ପ୍ରକେଟ୍ ଠୁ ଆରମ୍ଭ କରି ଡିସ୍କ ପ୍ୟାଡ୍ ଫ୍ୟାଡ୍ ସବୁ ଆରମ୍ଭ କରି ପକଉଛନ୍ତି। ଆଉ ପ୍ଲସ୍ କାମ କରିକି ବି ଆମେ ଦଉଛୁ। ସ୍ପ୍ଲେଣ୍ଡରଟି ବର୍ତ୍ତମାନ ଆଡଭାନ୍ସ କଲେ। ତାଙ୍କର ଏଇ ଯେମିତି କାମ ସବୁ ଆରମ୍ଭ ହେଲାଣି, ସେମିତି ସବୁ ପ୍ରକାର ଆପଣ ବସିବେ ଏଠି, ଗାଡ଼ି କାମ କରିବେ। ଅର୍ଚିତା ମୋଟର ସବୁଠୁ ବଡ ଇମ୍ପୋର୍ଟାନ୍ସ ହେଲା ନିଜେ ବସିବେ, ପିଡିଆଇ କରିବେ, ଗାଡ଼ି ନେବେ। ଆମେ ପ୍ରିପାରେସନ ଯେତେ ବି ଓକେ କରି ରଖିଥିଲେ ବି ଆପଣ ଆଉ ଥରେ ପିଡିଆଇ କରିବେ, ଓକେ ଚେକଅପ୍ କରିବେ, ତାପରେ ନିଜେ ଟ୍ରାଏଲ ନେବେ, ତାପରେ ଗାଡ଼ି ନେବେ ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ
ଆମର ଅଛି KTM 200। ଏଇଟା ଅଛି ଆପଣଙ୍କର ଅଲରେଡି ବୁକ୍ ଅଛି। ଇଏ ବି କାମ ଚାଲିଛି। ଆମର ପ୍ରତିଦିନ ଯାହା ବି ହେଲେ ଦୁଇ ତିନିଟି ଗାଡ଼ି ଯୋଉ ସେଲ୍ ହୁଏ, ସବୁଦିନ ଆଜ୍ଞା କାମ କରିକି ସବୁଦିନ ହିଁ ଡେଲିଭରି ଦିଆଯାଏ।
ନେକ୍ସଟ ଆମେ
ଆପଣମାନେ ଯୋଉମାନେ ସବୁ ପ୍ରାଇସ୍ ତ କହିହବନି ଗାଡ଼ିର।
ପଲସର।
ଆପଣ ଦେଖୁଛନ୍ତି ପଲସର ଏଠି ଅଛି, 220 ବି ଅଛି। ଆପଣ ଏଫଜେଡ୍ ଅଛି, ଏମିତି ଓଭରଅଲ୍ କେଟିଏମ୍ 390 ଯେଉଁମାନେ ଖୋଜୁଛନ୍ତି, ପୁରା ପଛରେ କେଟିଏମ୍ 390ଟା ଅଛି, ଦେଖୁଥିବେ। ଯେଉଁମାନେ କେଟିଏମ୍ ର ଆରସି 390 ଖୋଜୁଛନ୍ତି, ଗାଡ଼ି ଆଭେଲେବୁଲ ଅଛି। ଆସିକି ନେଇଯିବେ। 2017ର ଗାଡ଼ି ଅଛି, ମାତ୍ର 1,40,000 ଟଙ୍କାରେ। ଏନ୍ଏସ୍ ଠୁ ଆରମ୍ଭ କରିକି ଆରଏସ୍ ଠୁ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଆ ଭିତରେ ଅଛି। ଆସନ୍ତୁ, ଭଲ ଭଲ ଗାଡ଼ି ଦେଖିବା ଆମ ଗୋଡାଉନ ଭିତରେ।
ଆଜ୍ଞା, ତ ବର୍ତ୍ତମାନ ୟାର ଯଦି ଦେଖିବା, ପାଖାପାଖି ଗାଡ଼ି ଷ୍ଟକ୍ କେତେ ଖଣ୍ଡେ ଅଛି ଆପଣଙ୍କ ପାଖରେ ଏବେ ବର୍ତ୍ତମାନ?
ବର୍ତ୍ତମାନ ହାରାହାରି ଆମ ପାଖରେ ବର୍ତ୍ତମାନ ଅର୍ଚିତା ମୋଟର୍ସରେ ଲାଗଭଗ 350 ଗାଡ଼ିରୁ 400 ଗାଡ଼ି ଅଛି।
ଅଛି, ଓକେ।
ଷ୍ଟକ୍। ଯୋଉମାନେ ଯୋଉ ଗାଡ଼ି ବି ଖୋଜିବେ, ସବୁ ପ୍ରକାର ଗାଡ଼ି ଆମେ ଦେବା ପାଇଁ ପ୍ରସ୍ତୁତ ଅଛି।
ହୋଣ୍ଡା ଡିଓ ଆସିଲା।
ହୋଣ୍ଡା ଡିଓ ଅଛି, ଯୋଉଟାକି 2022ର ଗାଡ଼ି ଅଛି। ବହୁତ ବଢିଆ କଣ୍ଡିସନ ଅଛି। ଆପଣଙ୍କୁ ଆସିଯିବ ଆଜ୍ଞା 68 ଆସିଯିବ ଅନ୍ ରୋଡ ପ୍ରାଇସ୍। ଏପରେ ଓକିନାୱା ଗୋଟେ ଦେଖୁଥିବେ, ଇଏ ଆସିଯିବ ଆପଣଙ୍କୁ ଅନ୍ ରୋଡ କାଗଜପତ୍ର ସହିତ ଆପଣଙ୍କୁ ଅନ୍ ରୋଡ ଆସିଯିବ 45ରେ ଆସିଯିବ। ଇଏ ଅଛି ଆକ୍ଟିଭା 4G। ଆପଣଙ୍କୁ ଅନ୍ ରୋଡ କାଗଜପତ୍ର ସହିତ ଆପଣଙ୍କୁ ଆସିଯିବ ଆଜ୍ଞା 48। ଇଏ କେଟିଏମ ର ଡ୍ୟୁକ୍ 125 ଅଛି। ପୁରା ଆଜ୍ଞା ବଢିଆ ଅଛି ଗାଡି କଣ୍ଡିସନ। ସବୁ ଜିନିଷ ଓକେ। ଗାଡି ଆଜ୍ଞା ଆସିବ ଆପଣଙ୍କୁ 1,30,000।
1,30,000, ଓକେ।
ଏଠି ଗୋଟେ ଡିଓ ଅଛି, ଏଟା ବି ଆସିବ ଆଜ୍ଞା 2022ର ଗାଡ଼ି ଅଛି। ଇଏ ଆଜ୍ଞା ଆସିଯିବ ଆପଣଙ୍କୁ ସେଇ 68,000 ଟଙ୍କା ଅନ୍ ରୋଡ।
ଆଭେଞ୍ଜର।
ଇଏ ଆଭେଞ୍ଜର ଅଛି, ମେଣ୍ଟେନ ହେଇନି। ମେଣ୍ଟେନ କରିକି ଆଜ୍ଞା ଆସିଯିବ ଆପଣଙ୍କୁ 38,000 ଟଙ୍କା ସମଥିଙ୍ଗ ଆସିଯିବ।
ଓକେ, ଆମେ ତଳ ଗୋଦାମକୁ ପଳେଇ ଆସିବା। ବର୍ତ୍ତମାନ ଅର୍ଚିତା ମୋଟର୍ସରେ ଆମେ ଅଛୁ। ଆପଣ ଦେଖିଛନ୍ତି, ହ୍ୟୁଜ୍ ଷ୍ଟକ୍, ବଢିଆ କଣ୍ଡିସନର ଗାଡି ଅଛି, ଏକଦମ ନ୍ୟୁ କଣ୍ଡିସନ ଗାଡି। ବର୍ତ୍ତମାନ ଟିଭିଏସ୍ ଜୁପିଟରରୁ ଷ୍ଟାର୍ଟ କରିବା।
ଟିଭିଏସ୍ ଜୁପିଟର 2020ର ଗାଡ଼ି ଅଛି। ଅନ୍ ରୋଡ ଆସିଯିବ ଆପଣଙ୍କୁ 60,000 ଟଙ୍କା। ପୁରା ଗାଡ଼ି ମେଣ୍ଟେନ କରିକି, ମିରର ଫିରର ଲଗେଇ ସବୁ କାଗଜପତ୍ର ସହିତ ଦିଆଯିବ।
ଆଜ୍ଞା, ନେକ୍ସଟ
ଏଠି ଆପଣ ନେକ୍ସଟ ଦେଖିବେ, ଆପଣଙ୍କର ଆଭିଏଟର ଅଛି। ଏଇଟା ଆସିଯିବ 2018ର ଗାଡ଼ି, ଯୋଉଟା କି ବହୁତ ବଢିଆ ଗାଡ଼ି। ଆପଣଙ୍କୁ ଆସିଯିବ 52 on road price.
Okay, ଏଠି ହୋଣ୍ଡା ଆସିଲା।
ଏଟା ହୋଣ୍ଡା ଆକ୍ଟିଭା, ସେଇ ଆସିଯିବ 48 ଭିତରେ ଆସିଯିବ। ଏଇ ଯୋଉ ଗାଡି ଗୁଡ଼ିକ ସବୁ ଷ୍ଟକ୍ ଦେଉଛନ୍ତି, ସବୁ 45 ରୁ 50 ଭିତରେ ଅଛି। ଯୋଉଟା କି ଭେସ୍ପାଟା ଆପଣଙ୍କର ଅଛି 2023ର, 70 ଆସିଯିବ। ଆପ୍ରିଲିଆ 75 ଆସିଯିବ। ଆଉ ପ୍ଲେଜର ପ୍ଲସ୍ ବି ଅଛି। ପ୍ଲେଜର ପ୍ଲସ୍ ଯୋଉମାନେ ଛୋଟ ଗାଡି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆସିଯିବ। ଏଟା 58 ଆସିଯିବ। ସେଇଟା ଆପଣଙ୍କର 55 ଆସିବ।
ଡିଓ ଅଛି ବ୍ଲୁ କଲର।
ଡିଓ ଅଛି ବ୍ଲୁ କଲର, ସେଇଟା ଆସିଯିବ 65 ଆସିଯିବ।
ଏପଟେ
ପ୍ଲେଜର ଅଛି, ପ୍ଲେଜର ଆସିବ ଆପଣଙ୍କର 45 ଆସିବ ଅନ୍ ରୋଡ। ସ୍କୁଟିର ଯେତେ ପ୍ରକାର ଗାଡି ଅଛି, ସବୁ ପ୍ରକାର ପ୍ରାୟତଃ ଆମେ ମେଣ୍ଟେନ କରିବାକୁ ଚେଷ୍ଟା କରୁଛୁ।
ଆମେ ପ୍ରିମିୟମ ଗାଡି ଗୁଡା ଦେଖିବା ବର୍ତ୍ତମାନ, ରୟାଲ ଏନଫିଲ୍ଡ।
ରୟାଲ ଏନଫିଲ୍ଡ ଅଛି। ରୟାଲ ଏନଫିଲ୍ଡ ବର୍ତ୍ତମାନ ମୋର ଏଇ କାଉଣ୍ଟର ଭିତରେ ଅଛି ଆପଣଙ୍କ ଗନ୍ ମେଟାଲିକ 2023ର ଗାଡି ଅଛି।
350।
ଆପଣଙ୍କର ଅନ୍ ରୋଡ ପ୍ରାଇସ୍ ଆସିଯିବ ଆପଣଙ୍କୁ କାଗଜପତ୍ର ସହିତ ଆଜ୍ଞା ଏଇଟା ଆସିଯିବ 1,95,000।
ଆଉ ଏପଟ ସାଇଡରେ ଯୋଉଟା ଅଛି?
ଏଇଟା ଅଛି ଆଜ୍ଞା 1,75,000 ଆସିବ, 2020ର ଗାଡି ଅଛି।
20ର ଗାଡି, ଓକେ। ତ ଆମେ ଦେଖୁଛୁ ବର୍ତ୍ତମାନ ଗାଡି
ଡନ୍ ଯୋଉମାନେ ଖୋଜୁଛନ୍ତି ଛୋଟ ଗାଡି, ଏଇଟା ବି ଆସିଯିବ 2019ର ଗାଡି। 38,000 ଟଙ୍କା କାଗଜପତ୍ର ସହିତ।
କାଗଜପତ୍ର ସହିତ, ଓକେ। ପଲସର ଆସିଛି।
ପଲସର NS 200, ପୁରା ନୂଆ ଗାଡିଟା ଅଛି, ବର୍ଷକର ଗାଡି ଅଛି। ଏଟା ଆସିଯିବ ଆପଣଙ୍କୁ 1,30,000 ରଖିଛୁ, ଆସିଲେ ଭଲ ନେଗୋସିଏବଲ କରି କରିବୁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଏପଟ ସାଇଡ୍। ଦେଖନ୍ତୁ, ଗାଡି ତ ବହୁତ ଅଛି, ଆପଣ ନମ୍ବର ଫ୍ଲାସ୍ ଅଛି, ଆସନ୍ତୁ। ଆମେ କେତେଟା ଗାଡି ଆପଣ ଦେଖିଛୁ ଯୋଉଟା ଅଛି ପୁରା ରେଡି।
ସବୁ ଗାଡିର ପ୍ରାଇସ୍ କହିବା ସମ୍ଭବ ନୁହେଁ ଗୋଟି ଗୋଟି କରିକି।
ଏଇଟା
ତଥାପି ଆପଣମାନଙ୍କୁ କହିବି, ଭିଡିଓ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁସଲି ଦେଖନ୍ତୁ। ଆମେ କୋଉ ଗାଡି ବିଷୟରେ କଣ କଣ ଆଲୋଚନା କରୁଛୁ, ପ୍ରାଇସ୍ ବିଷୟରେ ବି ସବୁ ବିଷୟରେ କହୁଛୁ, ଇୟର ବିଷୟରେ କହୁଛୁ। କାଇଣ୍ଡଲି ଆପଣମାନଙ୍କୁ, କଷ୍ଟମର ମାନଙ୍କୁ କାଇଣ୍ଡଲି ଦେଖନ୍ତୁ ଭିଡିଓ କମ୍ପ୍ଲିଟ, ତାପରେ କଲ୍ କରନ୍ତୁ। କାରଣ ଆପଣ ଏତେ ମାତ୍ରାରେ କଲ୍ କରୁଛନ୍ତି ଯୋଉମାନେ କି ଆମେ ଭଲସେ ଆପଣଙ୍କୁ ରିପ୍ଲାଏ ବି ଦେଇପାରୁ ତେଣୁ ଅଧିକ କଲ୍ ଆସିଲେ ଆଜ୍ଞା କୌଣସି ପ୍ରକାର ସର୍ଭିସ ବି ଦେଇହବନି।
ଦେଇପାରୁନୁ, ହଁ।
ତେଣୁ କାଇଣ୍ଡଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଚେଷ୍ଟା କରନ୍ତୁ ଭିଡିଓ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ। ଯାହାର ଯୋଉ ମଡେଲ ଦରକାର, ସେଇ ମଡେଲ ବିଷୟରେ ପର୍ଟିକୁଲାରଲି ସନ୍ଧାନ କରନ୍ତୁ।
ଓକେ, ତ ଆମେ ଆସିଯିବା ଏଣ୍ଟ୍ରକ୍ସରେ କହିବା, ଏଇଟା କେବେର ଅଛି, କଥା ହେଇଯିବ, ହଁ।
ଏଇଟା ଅଛି ଏଣ୍ଟରକ୍ୟୁ ଅଛି। ଏଇଟା ଆପଣଙ୍କର ଲକ୍ଷେ ଟଙ୍କା ରହିବ। ସମାନ 2 ବର୍ଷର ଗାଡି ଅଛି। ଗାଡି ବହୁତ ବଢିଆ ନୂଆ କଣ୍ଡିସନ ଅଛି। ଯୋଉଟା ଗାଡି ପଡୁଛି ଆପଣଙ୍କୁ 1,85,000।
85,000।
85,000 ଟଙ୍କା ଆପଣଙ୍କ ଦେଢ ବର୍ଷର ଗାଡିରେ ସେଭ୍ କରିବେ। ବହୁତ ବଢିଆ କଥାଟେ। ଆଉ ଏଇଠି ଆପଣ ଦେଖୁଛନ୍ତି, ଜମାରୁ ମାତ୍ର 7000 କିଲୋମିଟର ଚାଲିଛି, 200। ଆଉ ଏଇ ମଡେଲ ବି ଆସୁନି, BS4 model. ଏଇଟା କିନ୍ତୁ 2022ର ଗାଡି, RC 200। ଏଇଟା ଆପଣଙ୍କ କାଗଜପତ୍ର ସହିତ ଆପଣଙ୍କୁ ଅନ ରୋଡ ଆସିଯିବ 1,80,000 ଟଙ୍କା। ବହୁତ ବଢିଆ ଅଛି ଗାଡି, ଲକ୍ଷେ ଟଙ୍କା ଆପଣ ସେଭ୍ ପାଉଛନ୍ତି। ମାତ୍ର 7000 କିଲୋମିଟର ଚାଲିଛି।
ନେକ୍ସଟ।
125 ଆପଣ ଦେଖୁଥିବେ, ଅନ ରୋଡ 2021ର ଗାଡି, ଏଇଟା ଆସିଯିବ ଆପଣଙ୍କୁ 1,40,000।
1,40,000।
ଏଇଟା ଆସିବ BMW ଆପଣଙ୍କର ଗାଡି ଅଛି।
ଆମର
2000 RC 200। ଏଇଟା ବି ଆସିଯିବ ଆପଣଙ୍କୁ 1,70,000 ଟଙ୍କା। ଏଇଟା NS ର 160 ଅଛି। ଏଇଟା 85,000 ଟଙ୍କା ଆସିବ ଅନ ରୋଡ। ଏଇଟା ପଲସର 125 ଅଛି, 2022ର ଗାଡି ଅଛି। ଏଇଟା ଆସିଯିବ ଆପଣଙ୍କୁ 65 ଆସିଯିବ।
ଓକେ, ୟାମାର ଏଫଜେଡ୍?
ୟାମା ଏଫଜେଡ୍ ଅଛି 2022ରେ, 85 ଆସିବ। ଏଠି ଜିକ୍ସର ଗୋଟେ 8000 କିଲୋମିଟର ମାତ୍ର ଚାଲିଛି, ବହୁତ ବଢିଆ କଣ୍ଡିସନର ଅଛି। 2022ର ଗାଡି, 23 22ର ଗାଡି ଅଛି। ସମାନ 95,000 ଆସିବ।
ଓକେ, ଏପଟେ ଆସିଗଲା।
ଏଇଟା RS 200, ଏଇଟା ଅଛି 2022ର। ସେ ବି ଆପଣଙ୍କୁ ଆସିଯିବ କାଗଜପତ୍ର ସହିତ 1,30,000। MT 15 2022ର ଗାଡି ଅଛି, 1,45,000। ସେଇଟା ବି ଅଛି ଆଜ୍ଞା 2022ର, 1,40,000।
ଓକେ, ତ ବର୍ତ୍ତମାନ ଆମେ ଅଛୁ ବେସମେଣ୍ଟରେ।
ଆହୁରି ବି ଗାଡି ଅଛି ଷ୍ଟକ୍, ଭାଇଙ୍କି କହିବି। ସବୁ ଗାଡି ପ୍ରାଇସ୍ ବିଷୟରେ ତ ଆମେ କହିପାରିବୁନି।
ତ ଆପଣ ଭିଜିଟ କରନ୍ତୁ।
Visit କରନ୍ତୁ।
ମଡେଲ ଆମେ ଦେଖେଇ ଦଉଛୁ ଖାଲି।
ବଢିଆ ଆଭିନେଷ୍ଟ ଅଛନ୍ତି, ଦେଖନ୍ତୁ।
ଆପଣ ଆସନ୍ତୁ।
R15 ଯୋଉମାନେ ଏମ୍ ମଡେଲ ଖୋଜୁଥିବେ, ମନଷ୍ଟାର ମଡେଲ ଅଛି, 2020ର ଗାଡି, ଆପଣଙ୍କୁ ଆସିବ 1,30,000 ଟଙ୍କା। ଏଠି ଆଭେଞ୍ଚର ଯୋଉମାନେ ଖୋଜୁଛନ୍ତି, 250 ଆଭେଞ୍ଚର ଅଛି।
220।
220 ଅଛି। ଏଇଟା ଆସିବ ଆପଣଙ୍କୁ 95, ମାତ୍ର ଜମା 7000 କିଲୋମିଟର ଚାଲିଛି, ବହୁତ ବଢିଆ ଅଛି କଣ୍ଡିସନ।
Pulsar।
220 Pulsar ଖୋଜୁଛନ୍ତି, BS4 model ଗାଡି, 19 ଲାଷ୍ଟର, 20ର, 21ର, 22ର, ଏମିତି ସବୁ ପ୍ରକାର ବ୍ଲାକ୍, ରେଡ୍, ବ୍ଲୁ ସବୁ ପ୍ରକାର ଆଭେଲେବୁଲ ଅଛି।
ତାପରେ ଏଠି କଣ୍ଟିନ୍ୟୁଅସଲି ସ୍କୁଟି ସବୁ ଯାକ ଅଛି।
କଣ୍ଟିନ୍ୟୁସଲି ଅଛି, ସ୍କୁଟି ଅଛି।
ଆପଣ ଆସନ୍ତୁ।
ଏପଟ ଆପଣ ଦେଖନ୍ତୁ, ଆଭିନେସଟା ଅଛି, ବର୍ଷକର ଗାଡି। ଯେଉଁମାନେ ଚାହୁଁଛନ୍ତି ସବୁ ପ୍ରକାର ଭେରାଇଟି ଗାଡି ପାଇଯିବେ। ଆପାଚିର 200 4V। ଏକରେ ଜିକ୍ସର 250 ଯୋଉମାନେ ଖୋଜୁଛନ୍ତି, ବଢିଆ ଗାଡ଼ିଟେ ଅଛି, ଜମା 7000 କିଲୋମିଟର, 10,000 କିଲୋମିଟର ଚାଲିଛି। ବହୁତ ବଢିଆ ଅଛି। ଜିକ୍ସର 250 ରେଡ୍ କଲର ଅଛି। ଆପଣଙ୍କର 220 ଅଛି, ପଲସର ଅଛି, ସିବିଜି ଏକ୍ସଟ୍ରିମ୍, ଏଫଜେଡ୍, ଫେଜର, ପ୍ଲାଟିନାଠୁ ଆରମ୍ଭ କରି ଡିସ୍କଭର ପର୍ଯ୍ୟନ୍ତ ବି ଗାଡି ଅଛି, ସିବିଜି ଏକ୍ସଟ୍ରିମ୍ 2।
ସବୁ ଗାଡି ଓକେ, ତ ବର୍ତ୍ତମାନ କଥା ହଉଛି ଆମେ ଯାହା ବି ଆସୁଛନ୍ତି, ଆପଣ ନିଜେ ଆସନ୍ତୁ।
ଆଉ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଆଗକୁ ବଡ ଗାଡି ରଖିବା ପାଇଁ। ଯେମିତି ଆପଣ ନିଞ୍ଜାର ହଉ କିମ୍ବା ହାଲିର ହଉ, ଛୋଟ ଛୋଟ ଗାଡି ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ସୁପର ବାଇକ୍ ରଖିବା ପାଇଁ।
BMW ହେଇଯାଉ,
ଆଉ ଖୁବ କମ ଶୀଘ୍ର ଆପଣଙ୍କ ପାଇଁ ସୁପର ବାଇକ୍ ର ଷ୍ଟକ୍ ନେଇକି ଆସୁଛୁ।
ତ ସବୁଠୁ ବଡ଼ କଥା ହେଉଛି ଆମର ଅର୍ଚିତା ମୋଟର୍ସରେ ସବୁଠୁ ସ୍ପେଶାଲ ଜିନିଷ କ'ଣ? ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓସ୍ ବାଇକାର ବ୍ଲଗ ଇଣ୍ଡିଆରେ ହେଇଛି, ତା ଭିତରେ ଗାଡ଼ିର ଭିଡ଼ିଓସ୍ ବହୁତ କମ୍ ରହିଛି। କିନ୍ତୁ ସବୁଠୁ ବଡ଼ ଫାସିଲିଟି ହେଉଛି ଏଇଆ କି ଏଠି ଆପଣ ଗାଡ଼ି ତ ପାଇବେ ପାଇବେ, ଅଲ୍ ମଡେଲ୍ସ ଭେରାଇଟିଜ୍ ପାଇବେ। ତା ସହିତ ଯଦି ଦେଖିବା ଆପଣ ଇନ୍ ହାଉସ୍ରେ ଫାଇନାନ୍ସ ଅଛି, ଇନ୍ସୁରାନ୍ସ ଅଛି, ଗ୍ୟାରେଜ୍ ଆପଣ ଅଛନ୍ତି, ଦେଖନ୍ତୁ ମେକାନିକ୍ ଅଲରେଡ଼ି କାମ କରୁଛନ୍ତି, ଆସେସରିଜ୍ ଆପଣଙ୍କୁ ମିଳିଯିବ। ଆଉ କହିବାକୁ ଗଲେ ମାନେ ସବୁ ଜିନିଷ ଫାସିଲିଟି ଆପଣଙ୍କୁ ଆଭେଲେବୁଲ୍। ଆଉ ଯେଉଁମାନେ ବି ଆସୁଛନ୍ତି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଅର୍ଚିତା ମୋଟର୍ସ। ନମ୍ବର ଫ୍ଲାସ୍ ହେଉଛି ସେଥିରେ, ତ ସେ ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ମଧ୍ୟ ଆପଣ ନେଇଯିବେ। ଆଉ ଦେଖୁଥିବେ ବାଇକାର ବ୍ଲଗ ଇଣ୍ଡିଆ, କେବଳ ଅର୍ଚିତା ମୋଟର୍ସର ସ୍ପେଶାଲ ଷ୍ଟକ୍ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସବୁ ମଡେଲ୍ସ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ବାଇକ୍ ପାଇଁ ସ୍ପେଶାଲ ଆଜିର ଭିଡ଼ିଓସ୍ ଥିଲା। ବାକି ରହିଲା ଫାଇନାନ୍ସ, ଆମେ ଅଲ୍ ଓଡ଼ିଶା ଫାଇନାନ୍ସ କରିଦେବା।
ଅଲ୍ ଓଡ଼ିଶା ବର୍ତ୍ତମାନ ଆମେ କେବଳ ଆଇଡିଏଫସି ରେ ଥିଲୁ। ବର୍ତ୍ତମାନ ଧନମ ଫାଇନାନ୍ସ ଆସିଲାଣି। ଆଉ ତା ସହିତ ଆପଣଙ୍କର ଶ୍ରୀରାମ ଫାଇନାନ୍ସ ଆସିଲାଣି। ସେମାନଙ୍କ ସହିତ ଆମେ ବି ଡିଏସ୍ ର କୋଡ କାଢି ଦଉଛୁ।
କାଢି ଦେଇଛୁ।
ଆଉ ଚେଷ୍ଟା କରୁଛୁ ଅଲ୍ ଓଡ଼ିଶା ଦେବା ପାଇଁ।
ଆଚ୍ଛା, ଯୋଉ ବାଇକ୍ ଗୁଡାକ ନଉଛନ୍ତି ସମସ୍ତେ, ତ ଇନ୍ସୁରାନ୍ସ ଆପଣ କରୁଛନ୍ତି?
ଇନ୍ସୁରାନ୍ସ ୱିଥ୍ ପେପର, ୱିଥ୍ ଗାଡି ଯେମିତି ଆମେ ଦେଖେଇ ପାରିବୁ। ଆମେ ଭିତରକୁ ଗଲେ ଆମେ ଦେଖିବୁ। ଆମେ ମେକାନିକ ନିଜେ ବି ରଖିଛୁ। ମୁଁ ବି ଆଜ୍ଞା ଜଣେ ମେକାନିକ। ମୁଁ ଗାଡି ସଦାବେଳେ ଦେଲାବେଳେ ପ୍ରୋଭାଇଡ କରିବା ଚେଷ୍ଟା କରେ ଯେ ସବୁବେଳେ ଭଲ ଗାଡିଟେ ପ୍ରୋଭାଇଡ କରେ କଷ୍ଟମରଟେ, ଯେମିତି ଆମକୁ ଗୋଟେ ବ୍ଲେସିଂ ମିଳୁ କଷ୍ଟମରଠୁ।
ଗଲା ପରେ ଯେମିତି ହଇରାଣ ନ ହୁଅନ୍ତୁ।
ହଇରାଣ ନ ହଉ, ଆମେ ସବୁବେଳେ ଚେଷ୍ଟା କରୁ। ଯୋଉମାନଙ୍କର ଯଦି ବି ଆମ ଥ୍ରୁ ଗାଡି ନେଇଛନ୍ତି, କିଛି ପ୍ରୋବ୍ଲେମ ବି ଅଛି, ମନ ଦୁଃଖ କରିବେନି କେବେ ବି କେବେ। ଆମେ ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରେଇଦେବୁ। ଆଣିଲେ ଆମେ ସର୍ଭିସ ବାବଦରେ କିଛି ନା କିଛି ସାହାଯ୍ୟ କରେଇଦେବୁ।
ଓନରସିପ କେତେ ଦିନ ଭିତରେ ହେଇଯିବ?
ଓନରସିପ ଟ୍ରାନ୍ସଫର ଆପଣଙ୍କର ୱାନ୍ ମନ୍ଥ। ବର୍ତ୍ତମାନ ଟିକେ ଆରଟିଓ କ୍ରାଇଟେରିଆ ଟିକେ ଟାଇଟ୍ ଅଛି, ଯେହେତୁ ବହୁତ ସ୍ଲଟ୍ ହିସାବରେ ଯାଉଛି, ତେଣୁ ୱାନ୍ ମନ୍ଥ ଧରି ନେଇ ଚାଲନ୍ତୁ।
ସ୍ଲଟ୍ ହିସାବରେ ଯାଉଛି।
ଆଗରୁ ଆମେ ତ ବହୁତ ଶୀଘ୍ର କରିଦଉଥିଲେ, ଆଧାର ବେସ୍ରେ ଥିଲା ଯେତେବେଳେ। କିନ୍ତୁ ଏବେ ସମସ୍ତେ ଯୋଉ ସିଡ୍ୟୁଲରେ ଚାଲୁଛି ନା, ଆମେ ବି ସେଇ ସିଡ୍ୟୁଲରେ ଚାଲିବାକୁ ପଡୁଛି।
ଡକ୍ୟୁମେଣ୍ଟ ଫାଇନାନ୍ସ ପାଇଁ
ଚେଷ୍ଟା କରିବୁ।
ଫାଇନାନ୍ସ ପାଇଁ, ହଁ, ଡକ୍ୟୁମେଣ୍ଟ।
ଡକ୍ୟୁମେଣ୍ଟ ଫାଇନାନ୍ସ ପାଇଁ ଆଧାର କାର୍ଡ ଦିଅନ୍ତୁ, ପ୍ୟାନ କାର୍ଡ ଦିଅନ୍ତୁ, ଆଉ ବ୍ୟାଙ୍କର ପାସବୁକ୍ ଦିଅନ୍ତୁ। ଯୋଉମାନେ ଲକ୍ଷଠୁ ଅଧିକ ଲୋନ୍ ନେବାକୁ ଚାହୁଁଛନ୍ତି, 3 ମାସର ଷ୍ଟେଟମେଣ୍ଟ ଆଣନ୍ତୁ। ଏଟିଏମ୍ କାର୍ଡ ସବୁବେଳେ ଜରୁରୀ ରଖି ମନେ ରଖିଥାନ୍ତୁ।
E-mandate ପାଇଁ।
ଇ ମ୍ୟାଣ୍ଡେଟ୍ ପାଇଁ ଏଟିଏମ୍ କାର୍ଡ ନିହାତି ଦରକାର। ଏଟିଏମ୍ କାର୍ଡଟି ଆକ୍ଟିଭ କରିକି ଆଣିଥିବେ। ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ସିବିଲ୍ ସ୍କୋର ଦେଖିବେ, ଗୋଟେ ଘଣ୍ଟା ଭିତରେ, ହାଫ୍ ଆନ୍ ଆୱାର ଭିତରେ ଯଦି ଆପଣ ସବୁ ଡକ୍ୟୁମେଣ୍ଟ ରେଡି ଆଣିଥିବ, ହାଫ୍ ଆନ୍ ଆୱାର ଭିତରେ ହେଇଯିବ।
ହେଇଯିବ। ମିନିମମ୍ ଡାଉନ ପେମେଣ୍ଟଟା କେତେ ରହିଯିବ, କେତେ ପରସେଣ୍ଟ ରହିବ? 10% 30% ଭିତରେ?
ନାଇଁ ସାର୍, ମିନିମମ୍ ଆମ ବାଇକରେ 30% ସମଥିଙ୍ଗ ରହୁଛି।
ରହୁଛି।
ଆଜ୍ଞା।
ପ୍ରି ଓନ୍ ସେକ୍ସନ ଯେହେତୁ ଅଛି।
ପ୍ରି ସେକ୍ସନ।
ଆଚ୍ଛା, ସେକେଣ୍ଡ ହ୍ୟାଣ୍ଡ ଯେହେତୁ ଅଛି, ଟିକେ ଅଧିକା ରହିବ ତ 30 ଆପଣ।
ଅଧିକା ଟିକେ ରହିବ।
ଆଚ୍ଛା, ଆମର ଏଇ ଯୋଉ 30,000 35,000 ବାଇକ୍ ଆପଣ କହୁଛନ୍ତି, ତା ଦେହରେ କଣ ଫାଇନାନ୍ସ ହେଇପାରିବ?
30-35 ହଜାର ଯଦି ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ 2018ର ଗାଡି ପରଠୁ ବର୍ତ୍ତମାନ 2025 ପର୍ଯ୍ୟନ୍ତ ଯେତେ ଗାଡି ରହିଲେ ଫାଇନାନ୍ସ ହେଇପାରିବ।
Finance
ତା ତଳ ଗାଡି ଗୁଡ଼ିକ ଯୋଉ ଗୁଡାକ, ସେଗୁଡ଼ା ଆଉ ଫାଇନାନ୍ସ କରଉନାହାନ୍ତି।
ସବୁ କ୍ୟାସ୍ କରିଦେବ।
କ୍ୟାସ୍ କରିବାକୁ ପଡିବ।
ଯଦି ଆଉ ଗୋଟେ କଥା, ହଁ, ଅପସନ ଗୋଟେ ଅଛି, ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ଯଦି ବାଲାନ୍ସ ଅଛି, ତାହେଲେ ଆପଣ ସ୍ୱାପ୍ କରନ୍ତୁ, ଇଏମଆଇ ରେ କନଭର୍ଟ କରନ୍ତୁ।
ହଁ, ସବୁଠୁ fire better.
Better option, better option. Okay, ତ ଭାଇ ମାନେ ଭିଡିଓସ୍ ଦେଖିଲେ, ଆଉ କ'ଣ ଗାଡ଼ି ଦରକାର, କାହା ଉପରେ କୋଉ ଗାଡ଼ି ଦରକାର, ନିଶ୍ଚିନ୍ତ ନମ୍ବର ଲାଗିଛି ଅଲରେଡି, କଲ୍ କରନ୍ତୁ, ଭିଡ଼ିଓ କଲ୍ କରନ୍ତୁ, କଥା ହୁଅନ୍ତୁ। ଆପଣଙ୍କୁ ଗାଡ଼ି ଆଣିକି ଆପଣଙ୍କ ଘର ଦୁଆର ମୁହଁରେ ପହଞ୍ଚିବା ଦାୟିତ୍ୱ ଅଛି ଭାଇଙ୍କର।
ଆଜ୍ଞା, ମୋ ଭାଇଙ୍କର ଯେହେତୁ 10,000 ଭିଡ଼ିଓ ସବସ୍କ୍ରାଇବ ହବା ଅଫରରେ ମୁଁ ସବୁ କଷ୍ଟମର ମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଆସିବେ, ତାଙ୍କୁ ସବସ୍କ୍ରାଇବ କରିକି ଆସିଥିବେ, ଗୋଟେ ହେଲମେଟ ନିଶ୍ଚିନ୍ତ ଭାବରେ ଫ୍ରି ଦେବି।
ହେଲମେଟ ଫ୍ରି ଦେବେ?
ଆଜ୍ଞା। ନିଶ୍ଚିନ୍ତ ଭାବରେ।
ଆରେ ବାह, ବହୁତ ବଢିଆ କଥା। ଗାଡ଼ି ଗାଡ଼ି, ହେଲମେଟ ଟୁ ହେଲମେଟ। ଆଉ ସାଙ୍ଗରେ ଆପଣଙ୍କ ମ୍ୟାଡମକୁ ବି ସାଙ୍ଗରେ ନେଇକି ଆସିଥିବେ, କାହିଁକି ନା ମ୍ୟାଡମ ବି ଗାଡ଼ି ଦେଖିବେ, ସାଙ୍ଗରେ ଗଲେ ଭଲ ଲାଗିବ ଗୋଟେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ବାକି ଆପଣ ଆସନ୍ତୁ, ଭିଜିଟ କରନ୍ତୁ ବାଇକାର ବ୍ଲଗ ଇଣ୍ଡିଆ, ଆମର ଅର୍ଚିତା ମୋଟର, ଭୁବନେଶ୍ୱର ପ୍ରଥମ ଷ୍ଟକ୍ ସୋରୁମ୍ ମୁଁ ଭିଡ଼ିଓସ୍ କରୁଛି। ଆଉ ବହୁତ ବଢିଆ ଲାଗିଲା ଆଜି, କେମିତି କ'ଣ ଲାଗିବ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ରହିଲୁ ସେ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ।